ଦଶମ ପାସ୍ କରି ଚାକିରି ଖୋଜୁଛନ୍ତି କି? ସୁଯୋଗ ଆସିଛି ସରକାରୀ ଚାକିରି କରିବାର। ହାତଛଡ଼ା କରନ୍ତୁନି ଏଭଳି ସୁଯୋଗ। ଦର୍ଶକ ବନ୍ଧୁ, ଯଦି ଆପଣ ସୋଶାଲ ୱାର୍କରେ ଡିଗ୍ରୀ କରି ଘରେ ଅଛନ୍ତି ଆଉ ଦଶମ ପାସ୍ କରି ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ବର୍ଡର ରୋଡ୍ ଅର୍ଗାନାଇଜେସନ କିଛି ଏମିତି ସୁଯୋଗ ଆଣିଛି। ଏନେଇ ଜାରି ହୋଇଛି ଏକ ବିଜ୍ଞପ୍ତି। ଆପଣ ଯଦି ଏଥିପାଇଁ ଆବେଦନ କରିବାକୁ ଆଗ୍ରହୀ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ନିଯୁକ୍ତି ମାଧ୍ୟମରେ ବିଆର୍ଓରେ ଏମ୍ଏସ୍ଡବ୍ଲ୍ୟୁର ଅନେକ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏ ନିଯୁକ୍ତି ପାଇଁ କେବଳ ପୁରୁଷମାନେ ହିଁ ଆବେଦନ କରିପାରିବେ। ନିଯୁକ୍ତି ମାଧ୍ୟମରେ ପ୍ରାୟ 400ରୁ ଅଧିକ ପଦବୀ ପୂରଣ ହେବ ବୋଲି ଜଣାପଡ଼ିଛି। ଭାରତର ବିଭିନ୍ନ ରାଜ୍ୟରେ ଏହି ପଦବୀ ପୂରଣ ହେବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ବିଆର୍ଓର ଅଫିସିଆଲ ୱେବସାଇଟ୍ ww.marvels.bro.gov.inକୁ ଯାଇ ଆବେଦନ କରିପାରିବେ। ଏଥିରେ ଏମ୍ଏସ୍ଡବ୍ଲ୍ୟୁ କୁକ୍ ପାଇଁ 153ଟି ପୋଷ୍ଟ ରହିଥିବା ବେଳେ ଏମ୍ଏସ୍ଡବ୍ଲ୍ୟୁ ମାସନ ପାଇଁ 172, ଏମ୍ଏସ୍ଡବ୍ଲ୍ୟୁ ବ୍ଲାକସ୍ମିଥ୍ ପାଇଁ 75, ଏମ୍ଏସ୍ଡବ୍ଲ୍ୟୁ ମେସ୍ ୱେଟର ପାଇଁ 11 ଆଉ ମୋଟ ଭାବରେ 411ଟି ପୋଷ୍ଟ ରହିଛି। ଏଥିପାଇଁ ଯୋଗ୍ୟତା କଥା ଯଦି କହିବା, ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଆପଣ ଦଶମ ପାସ୍ କରିଥିବା ଜରୁରୀ ଆଉ ସମ୍ବନ୍ଧିତ ଟ୍ରେଡ୍ରେ ଏମ୍ଏସ୍ଡବ୍ଲ୍ୟୁ ଡିଗ୍ରୀ ଆବଶ୍ୟକ। ଏଥିପାଇଁ ସର୍ବନିମ୍ନ ବୟସ 18 ବର୍ଷ ରହିଥିବା ବେଳେ ସର୍ବାଧିକ ବୟସ ରହିଛି 25। ଆଉ ଦରମା ମଧ୍ୟ ଆପଣ ପାଇପାରିବେ ପେ ଲେଭେଲ 1 ହିସାବରେ। ସର୍ବାଧିକ ଦରମା ରହିଛି 20,200 ଟଙ୍କା। ତେବେ ଆବେଦନ ଶୁଳ୍କ କଥା ଯଦି କହିବା, ସାଧାରଣ ବର୍ଗ, ଓବିସି, ଇଡବ୍ଲ୍ୟୁଏସ୍ ପାଇଁ 50 ଟଙ୍କା ରହିଥିବା ବେଳେ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି ପାଇଁ ଦେୟମୁକ୍ତ ରହିଛି। Bureau report, Odisha Bhaskar.